ମୁଁ ଆଉ ସହିପାରୁନି ଜାନୁ ଶର୍ମିଷ୍ଠା, ଆଜି ବି ଭୁଲି ପାରୁନି ତୁମ ଜାନୁ ଜାନୁ ଡାକ। ଏତେ ଅବିବେକୀ କେମିତି ହେଲ ପ୍ରିୟା ଜାନୁ? ମୋତେ ଡିଲିଟ୍ କରିଦେଲ ତୁମରି ମନୁ। ତୁମର କ'ଣ ମୋ ମନେ ପଡ଼ୁନି? ଏଡ଼େ ଅବିବେକୀ ପ୍ରିୟା, ବୁଲେଇ ଦେଲ ମୋତେ ଭୁଆଁ। ତୁମ ଗୋଲାପ ତୋଡ଼ା ଆଉ ମିଠା କଥା ପାଇଁ ମୁଁ ନେଇଗଲି ଗୋଟେ ବଡ଼ କିଳା। ମୁଁ ତ କହୁଛି କି ଯେ ତୁମେ ଆଉ ପୋଲିସ ସହ ଲୁଚକାଳି ଖେଳ ଖେଳ ନା। ସବୁ କଥା ଆମର ଜଣା ପଡ଼ିଗଲାଣି। ଭଲ ହେବ ଆଉ ନ ଲୁଚି ଶୀଘ୍ର ପୋଲିସ ହାତରେ ଧରା ଦେଇଦିଅ। କିଛି ନହେଲେ ମୁଁ ତ ଟିକେ ଶାନ୍ତିରେ ରହିବି। ବହୁତ ଦିନ ହେବ ତୁମକୁ ଦେଖିନି ଶର୍ମିଷ୍ଠା, ତୁମ କଥା ଭାରି ମନେ ପଡ଼ୁଛି। ଜାଣିଛ ଶର୍ମିଷ୍ଠା, ତୁମ ଜାନୁ ଜାନୁ ଡାକ ପାଇଁ ମୁଁ ତୁମକୁ ଦେଇଥିଲି ମୋ ହାର୍ଟ ଆଉ ଲିଭର। ଭାବିଥିଲି ସାରା ଜୀବନ ପାଇଁ ତମେ ହେବ ମୋ ଲଭର। କିନ୍ତୁ ମୋ ସ୍ୱପ୍ନ ଅଧାରେ ରହିଗଲା ଶର୍ମିଷ୍ଠା। ତୁମେ ଅବିବେକୀ ପାଲଟିଗଲ। ମିଠା ମିଠା କଥା କହି ମୋତେ ଜେଲର ଚାରିକାନ୍ଥ ଦେଖେଇଦେଲ, ଆଉ ତମେ ଲୁଚିଗଲ। ମାନସ ମର୍ଡର କେସ୍ରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଗିରଫ ହୋଇ ସାରିଥିବା ବେଳେ ତାଙ୍କର ଶର୍ମିଷ୍ଠାଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ଧୀରେ ଧୀରେ ଜଣାପଡ଼ୁଛି। ଏମିତିକି ଏହି ଘଟଣା ପରେ ଶର୍ମିଷ୍ଠାଙ୍କ ସହ ନିରଞ୍ଜନ ଦିନକୁ ପ୍ରାୟ 25ରୁ 30 ଥର ଫୋନ୍ରେ କଥା ହେଉଥିବା ତାଙ୍କ କଲ୍ ଡିଟେଲ୍ସ ଆନାଲିସିସ୍ରୁ ଜଣାପଡ଼ିଛି। ଏଥିରୁ ଉଭୟଙ୍କ ସମ୍ପର୍କ କେତେ ଘନିଷ୍ଠ ଆଉ ନିବିଡ଼ ତାହା ମଧ୍ୟ ଅନୁମାନ କରିହେବ। ଏହାବାଦ ଶର୍ମିଷ୍ଠା ଓ ନିରଞ୍ଜନଙ୍କ ସମ୍ପର୍କ ବହୁ ପୁରୁଣା ବୋଲି ଜଣାପଡ଼ିଛି। କାରଣ ମାନସ ମର୍ଡରର କେସ୍ ପୂର୍ବରୁ ମଧ୍ୟ ନିୟମିତ ଭାବେ ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କ ଅଫିସ ମାନେ ଦୟାଲ ଆଶ୍ରମକୁ ଯାଉଥିଲେ। ଏପରିକି ନିରଞ୍ଜନ ଯେତେବେଳେ ଆଶ୍ରମକୁ ଆସିବେ, ଆଉ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଛାଡ଼ିଦେବାକୁ ଶର୍ମିଷ୍ଠା ଅର୍ଡର ଦେଇଥିଲେ ତାଙ୍କ ସିକ୍ୟୁରିଟି ଗାର୍ଡକୁ, ଯାହାକି ସିକ୍ୟୁରିଟି ଗାର୍ଡ କ୍ୟାମେରା ଆଗରେ ଖୁଲାସା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଶର୍ମିଷ୍ଠା ପାଖରେ ପହଞ୍ଚି ପାରୁଛି ଆଉ ଗିରଫ କରୁଛି। ତାପରେ ସତ କ'ଣ ସାମ୍ନାକୁ ଆସିବ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। Bureau report, Odisha Bhaskar.